ମୁଇଁ ଦାଏଲ୍ ଇଟା ଉବାଲିକିରି ରଖି ସାରିଛେଁ। ଆଉ ମୁଇଁ ଟମାଟର ନେଇଛେଁ, ଥୋଡ଼ା ସା ପିଆଜ ଆଉ ହରି ମିର୍ଚ ନେଇଛେଁ କାଟିକିରି, ଆଉ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛେଁ ଆଉ ବଟର୍ ନେଇଛେଁ। ବସ୍ ମୁଇଁ ଏତ୍କି ୟୁଜ୍ କର୍ମି ଆଉ ଗରମ ମସଲା ଟିକେ ୟୁଜ୍ କର୍ମି। ତ ଚାଲ ବନାବାର୍ ଷ୍ଟାର୍ଟ କର୍ମି।
ଡାଲି ଫ୍ରାଏ କରବାର୍ କି ମୁଇଁ ଫାଷ୍ଟ କଢ଼େଇରେ ତେଲ୍ ଦେଲି। ତେଲ୍ ଟିକେ ଗରମ ହେଲା କି ଜିରା ଦେଲି। ଜିରା ଫୁଟି ସାରବା କି ମୁଇଁ ଯେନ୍ ପିଆଜ କାଟିକି ରଖିଛେ ସେଟା ଦେମି। ଆଉ ପିଆଜ ଟିକେ ଲାଲ ହେଇକରି ଫ୍ରାଏ ହେଇସାରିଲା ପରେ ଟମାଟର ଯେନ୍ କାଟିକିରି ରଖିଛେ ସେଟା ଦେମି। ଏନେ ମୁଇଁ ହରି ମିର୍ଚକେ ବି ପକେଇ ଦେଇଥିଲି। ତାପରେ ଏଇଟା ମୁଇଁ ଦଉଛେଁ ଗରମ ମସଲା। ଆଉ ଏଇଟା ଭଲସେ ଫ୍ରାଏ ହେଲା ପରେ ଯେନ୍ ଡାଲିକି ମତଲବ ଉବାଲିକି ରଖିଛେଁ, ସିଝେଇକି ରଖିଛେଁ, ସେଟାକେ ଡାଲିଦେମି। ତାପରେ ମୁଇଁ ଯେନ୍ ଫ୍ରେଶ୍ କ୍ରିମ୍ ରଖିଛେଁ ଅମୁଲର, ସେଟା ଦେମି। ଆଉ ଫ୍ରେଶ୍ କ୍ରିମ୍କେ ଭଲସେ ମୁଇଁ ମିଶାମି। ଏଇଟା ଭଲସେ ମିଶିଗଲା ପରେ, ଏଇଟା କ୍ରିମ୍ ଡାଲିଛେ ମାନେ ଟିକେ ତାର ଡିସକଲର୍ ହେଇଯିବା, ଧୂପ୍ ଦିଶବା କ୍ରିମ୍ ଲାଗି ବୋଲିକିରି। ହେଥିର୍ ଲାଗି ଏଇଟାକେ ଫିର୍ କଲର୍ ଆନବାର୍କେ ମୁଇଁ ଇନ ବଟର୍ରେ କାଣା ବୋଲସନ୍ ହେଟାକି, ସେ କଶ୍ମୀରୀ ମିର୍ଚ ଯେନ୍ ଥିସି ରେଡ଼୍ର, ହେଟାକେ ଡାଲମି କଲର୍ ଆସ୍ବା ବୋଲିକିରି, ଟିକେ ଲୁକ୍ ଦେବା ବୋଲିକିରି। ତାପରେ କି ଭଲ୍ ଦେଖାଯିବା ଟିକେ। ଏନ୍ତା ଦିଶୁଛି ଏଇଟା। ତାପରେ ଦେଲା ପରେ ଏନ୍ତା ଲୁକ୍ ଏନ୍ତା ଆସିଲା। ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଟ୍ରାଏ କରିବି, ଭଲ ଲାଗୁଥିଲା ଏଇଟା। ତାପରେ ମୁଇଁ ପଣସ ଛାନମି। ପଣସକେ ମୁଇଁ ଛୋଟ ଛୋଟ କରି କାଟିକି ରଖିଛେଁ ଏନ୍ତା। ହେନୁ ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛେଁ, ମିର୍ଚ ପାଉଡ଼ର, ଗରମ ମସଲା ଆଉ ଜିରା ପାଉଡ଼ର ଆଉ ଲେସୁନ୍ ଆଉ ଅଦାର ପେଷ୍ଟ ଲଗେଇଛେଁ। ଆଉ ତେଲ୍ ଯେତେବେଲେ ଟିକେ ଗରମ ହେଲା କି ମୁଇଁ ଏଟାକେ ଛାନୁଛେଁ। ଏଇଟା ଲାଲ ହେବାର୍ ତକ୍ ଟିକେ ହେବା। ତାପରେ ଏନ୍ତାକିରି ସବୁକେ ମୁଇଁ ଛାନିଦେମି। ପଣସ ଛନା ବି ସରିଗଲା, ଡାଲି ଫ୍ରାଏ ବି ସରିଲା। ଆଉ ମୋର ଆଜିର ରେସିପି ଏଇଟା ଥିଲା। ଆଉ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you.